ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥିପାଇଁ ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି, ଯେଉଁଠାରେ ଉପସ୍ଥିତ ରହିଛନ୍ତି ପୁରୀ ଜିଲ୍ଲାପାଳ, ଚାରି ବାଡ଼ଗ୍ରାହୀ, ତାଙ୍କ ବ୍ୟତୀତ ଦୈତାପତି ନିଯୋଗର ସଭାପତି ଓ ସମ୍ପାଦକ ମଧ୍ୟ ଉପସ୍ଥିତ ରହିଛନ୍ତି। ଏଥରର ରଥଯାତ୍ରାରେ କେତେ ସଂଖ୍ୟାରେ ଜନଗହଳି ଆଶା କରାଯାଉଛି, ସବୁ ବର୍ଷ ଭଳି କିଭଳି ଭାବେ ଚଳିତ ଥର ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଇଏ ରଥଯାତ୍ରା ସମାପନ କରାଯାଇପାରିବ, ସେଥିପାଇଁ ହୋଇଛି ମାନସ ମନ୍ଥନ। ଯଦି ଦେବସ୍ନାନ ପୂର୍ଣ୍ଣିମାର କଥା ଦେଖିବାକୁ ଯିବା, ଟ୍ରାଫିକ ଜଗିଥିଲା ଏଆଇ। ଏଥର ପ୍ରଥମ କରି ଏଆଇକୁ ନିୟୋଜିତ କରାଯାଇଥିଲା। ପୁରୀ ସହରର ପୁରା ସୁରକ୍ଷା ଦାୟିତ୍ୱ ଏଥର ଏଆଇ ମୁଣ୍ଡରେ ନ୍ୟସ୍ତ ଥିଲା। ସେଇଭଳି ବିଭିନ୍ନ ପ୍ରକାରର ଯେଉଁ ନୂଆ ନୂଆ ଟେକ୍ନୋଲୋଜି ରହିଛି, ତାକୁ ବ୍ୟବହାର କରି କିଭଳି ଶୃଙ୍ଖଳିତ ରଥଯାତ୍ରା କରାଯାଇପାରିବ, ଯେଭଳି କେହି ମୃତାହତ ନ ହେବେ ଏବଂ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ଭାବେ ବ୍ୟବସ୍ଥା ଠିକରେ କରାଯାଇପାରିବ ବା ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ କେମିତି ପ୍ରଦାନ କରାଯାଇପାରିବ, ଏଥିପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଅଧ୍ୟକ୍ଷତା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ତାଙ୍କ ସମେତ ପୁରୀ ଜିଲ୍ଲାପାଳ ମଧ୍ୟ ଇଏ ବୈଠକରେ ଉପସ୍ଥିତ ଥିଲେ। ଏବଂ ଯଦି ଶ୍ରୀମନ୍ଦିର ପ୍ରଶାସନର କଥା ଦେଖିବାକୁ ଯିବା, ତେବେ ଚାରି ବାଡ଼ଗ୍ରାହୀଙ୍କ ସମେତ ଦୈତାପତି ନିଯୋଗର ସଭାପତି ଓ ସମ୍ପାଦକ ମଧ୍ୟ ଉପସ୍ଥିତ ରହି ମାନସ ମନ୍ଥନ କରିଥିଲେ। ଆଗାମୀ ଦିନରେ କିଭଳି ଭାବେ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ହୋଇଥିଲା ଯୋଜନା।